ବାଜା ବାଜିବ, ନାଚିବ ବାଘ। ସହର ଗଳିକନ୍ଦିରେ ଦେଖିବାକୁ ମିଳିବ ମାନସିକଧାରୀଙ୍କ ବିଭିନ୍ନ ବେଶଭୂଷା। ଗଞ୍ଜାମର ବ୍ରହ୍ମପୁର ସହରରେ ଲାଗିବ ଲୋକଙ୍କ ଭିଡ଼। ଆଉ କିଛିଦିନ ପରେ ଆରମ୍ଭ ହେବ ବ୍ରହ୍ମପୁରର ମା ବୁଢୀ ଠାକୁରାଣୀଙ୍କ ଯାତ୍ରା। ପରମ୍ପରା ଅନୁସାରେ 2 ବର୍ଷରେ ଥରେ ଯାତ୍ରା ଅନୁଷ୍ଠିତ ହେଉଛି। ଯାତ୍ରା ପାଇଁ ଆସନ୍ତା 17 କିମ୍ବା 19 ତାରିଖରେ ଶୁଭ ଖୁଣ୍ଟି ସ୍ଥାପନ କରାଯିବ ବୋଲି କହିଛନ୍ତି ଦେଶୀ ବେହେରା। ଗୋଟିଏ ପଟେ ବ୍ରହ୍ମପୁରର ମା ବୁଢୀ ଠାକୁରାଣୀଙ୍କ ଯାତ୍ରା ହେବାକୁ ଥିବାବେଳେ 14 ତାରିଖରୁ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରେ ଆରମ୍ଭ ହେବ ଚୈତ୍ର ଯାତ୍ରା, ଯାହାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି।
ବ୍ରହ୍ମପୁର ସହର ପୌରାଣିକ, ସାମାଜିକ ଏବଂ କାଳ୍ପନିକ ଏବଂ ତ୍ରିମୂର୍ତ୍ତି ସହର ହୋଇଯିବ। ସତେ ଲାଗିବ ସ୍ୱର୍ଗରୁ ଦେବତାଗଣ ଏଠିକି ଓହ୍ଲାଇ ଆସିଛନ୍ତି। ବହୁତ ଖୁସି ଲାଗିବ, ବହୁତ ମଜା ଲାଗିବ। ତାହା ସହ ଗୋଟେ କଥା ମୁଁ ଦେଖୁଛି, କଳାକାରମାନେ କିଛି ପଇସା ପାଇପାରିବେ, ରୋଜଗାର ହେବ। ତା ସହିତ ଭକ୍ତାଳୁ ମଧ୍ୟ ଶ୍ରଦ୍ଧାର ସହ ଦର୍ଶନ କରିପାରିବେ।
ଯେଉଁ ଶୁଭକୁଣ୍ଡି ସ୍ଥାପନ ପାଇଁ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଅଛନ୍ତି, ସେ 17 ତାରିଖ ଓ 19 ତାରିଖ ଦୁଇଟା ଡେଟ୍ ଦେଇଛନ୍ତି। ସେଇ ଭିତରୁ ଗୋଟେ ଡେଟ୍ରେ ଆମର ଶୁଭକୁଣ୍ଡି ସ୍ଥାପନ ହେବ। ଆଉ ସେଇଦିନ ଯେଉଁ ପବ୍ଲିକ୍ ମିଟିଂ ହେବ, ସେ ପବ୍ଲିକ୍ ମିଟିଂରେ ଆମର ଯେଉଁ ସିଦ୍ଧାନ୍ତି ଅଛନ୍ତି, ତାଙ୍କେ ଠାକୁରାଣୀ ଯାତ୍ରାର ଡେଟ୍ ଯାକ ଡିକ୍ଲେୟାର କରିବେ। ମା କେତେବେଳେ ତାଙ୍କ ମା ଘରକୁ ଆସିବେ, ତାପରେ କେତେବେଳେ ଫେରିଯିବେ, ଆଉ ମାଆଙ୍କ ପୀଠମ ଘର ସାମ୍ନାରେ ଶୁଭକୁଣ୍ଡଟା ସ୍ଥାପନ ହେବ। ଆଉ ଶୁଭକୁଣ୍ଡି ସ୍ଥାପନ ହେଲା ପରେ ଆମର ଯେକୌଣସି ଠାକୁରାଣୀ ଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେବ।
ପ୍ରଥମ ପାଳିରେ ନିଶ୍ଚିତ ଭାବରେ 5ରୁ 6 ଲକ୍ଷ ଭକ୍ତଙ୍କ ସମାଗମ ହେବ। ସେଇ ଆଖି ଆଗକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ସେଇ ପ୍ରଥମ ମଙ୍ଗଳବାରକୁ ମାଙ୍କର ଦର୍ଶନ, ମହାକାଳୀ ରୂପରେ ମା ଦର୍ଶନ ଦେବେ ସମଗ୍ର ବିଶ୍ୱକୁ।
ଗଞ୍ଜାମକୁ ଫେରିଛି ଯାତ୍ରା ଋତୁ। ଠାକୁରାଣୀ ଯାତ୍ରା, ଚଇତି ଯାତ୍ରା ସହ ଆରମ୍ଭ ହେବ ଦଣ୍ଡନାଚ। ସହର ଗାଁ ଗାଁରେ ମା ଦଣ୍ଡକାଳୀଙ୍କ ପତାକା ଧରି ଉଦୁ ଉଦୁଆ ଖରାରେ ଧୂଳି, ପାଣି ଓ ଅଗ୍ନିରେ ଖେଳିବେ ଦଣ୍ଡୁଆ। ଶଙ୍ଖ, ହୁଳହୁଳି, ବାଜା ବାଜଣାରେ ଫାଟି ପଡ଼ିବ ଗାଁଠୁ ସହର, ଯାହାକୁ ନେଇ ପୁରା ଗଞ୍ଜାମ ଜିଲ୍ଲାରେ ସୃଷ୍ଟି ହେଲାଣି ଭକ୍ତିମୟ ପରିବେଶ। ଏ ଯାତ୍ରା ସବୁ ଜିଲ୍ଲାର କଳା ସଂସ୍କୃତିକୁ ଆହୁରି ଉଜ୍ଜୀବିତ କରିବ ବୋଲି କହିଛନ୍ତି ଗବେଷକ।
କଣ୍ଟା ଦଣ୍ଡ ହୁଏ, ପିଢ଼ା କଣ୍ଟା ପିଢ଼ା ଦଣ୍ଡ ହୁଏ, ବାବଲ କଣ୍ଟା ଦଣ୍ଡ ହୁଏ, ମେରୁଦଣ୍ଡ ହୁଏ, ଝାମ ଦଣ୍ଡ ହୁଏ। ଏମିତି ବିଭିନ୍ନ ପ୍ରକାର ଦଣ୍ଡ ଗୁଡ଼ାକ 16 ଦଣ୍ଡ କରିକିରି ଆମେ ଦଣ୍ଡଯାତ୍ରା ସମାପ୍ତ କରୁ। ମା, ଭଉଣୀ, ଭାଇ, ବନ୍ଧୁ ସମସ୍ତେ ଆସନ୍ତି, ଉତ୍ସବରେ ଭାଗ ନିଅନ୍ତି, ଭାଗ ନେଇକରି ଦଣ୍ଡଯାତ୍ରା କରାଯାଏ।
ଯେଉଁ ଯେଉଁ ଜାଗାକୁ ଯିବେ ଦଣ୍ଡ ସମୟରେ ଶିବ ଏବଂ କାଳୀ ଦୁଇ ଜଣ ଯାକ ଉପସ୍ଥିତି ଥିବ ଏବଂ କାଳୀ ସେଠି ରୁଦ୍ରାବତାରରେ ରୁଦ୍ର ଦେବୀ ହିସାବରେ ଥିବେ। ସେଠି ମାଆଙ୍କର ମାନସିକ ପୂରଣ, ଯାହା ସବୁ ସମସ୍ୟା ସମାଧାନର ଆଶା ରହିଥାଏ, ରଖିଥାଏ ମଣିଷ, ତା ସବୁ ସମସ୍ୟାର ସମାଧାନ ସେ କରିଦିଅନ୍ତି।
ଆଉ ଦିନ କେଇଟା ପରେ ବିଭିନ୍ନ ଜାତନୀତିକୁ ନେଇ ଉତ୍ସବମୁଖର ହେବ ଗଞ୍ଜାମ ଜିଲ୍ଲା। ଗୋଟିଏ ପଟେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଚୈତି ପର୍ବ, ଆଉ ଅନ୍ୟପଟେ ମା ବୁଢ଼ୀ ଠାକୁରାଣୀଙ୍କର ଠାକୁରାଣୀ ଯାତ୍ରା, ଆଉ ତା ମଧ୍ୟରେ ମା ଦଣ୍ଡକାଳୀଙ୍କର ଦଣ୍ଡଯାତ୍ରା। ଆଉ ଏଭଳି ଯାତ୍ରାକୁ ବେଶ ମନଭରି ଉପଭୋଗ କରିବା ପାଇଁ ଚାତକ ପରି ଚାହିଁ ବସିଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଗଞ୍ଜାମ ଜିଲ୍ଲାରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।